ବ୍ରହ୍ମପୁର ସହରରେ ଚାଲିଥିବା ଦୁଇଟି ବେଆଇନ ନର୍ସିଂ ହୋମ୍ ଉପରେ ଚଢ଼ାଉ କରିଛି ପ୍ରଶାସନ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ପକ୍ଷରୁ କୋର୍ଟପେଟା ସ୍ଥିତ ଦୁଇଟି କ୍ଲିନିକ୍ ଉପରେ ଚଢ଼ାଉ କରାଯାଇଥିବା ବେଳେ ଡାକ୍ତର ଓ କର୍ମଚାରୀମାନେ ଫେରାର ହୋଇଯାଇଛନ୍ତି। ତ୍ରୁଟିପୂର୍ଣ୍ଣ ଚିକିତ୍ସା ଓ ବିପୁଳ ଅର୍ଥ ଆଦାୟ ନେଇ ରୋଗୀଙ୍କ ସମ୍ପର୍କୀୟ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କଠାରେ ଅଭିଯୋଗ କରିବା ପରେ ପ୍ରଶାସନ ରେଡ୍ କରିଥିଲା। ଚଢ଼ାଉ ବେଳେ କ୍ଲିନିକ୍ର ରେଜିଷ୍ଟ୍ରେସନ ନଥିବା ଜଣାପଡ଼ିଛି। ଉଭୟ କ୍ଲିନିକ୍କୁ ସିଲ୍ କରି ଦିଆଯାଇଥିବା ବେଳେ ଚିକିତ୍ସା କରୁଥିବା ଡାକ୍ତର ଓ କ୍ଲିନିକ୍ ମାଲିକଙ୍କ ନାଁରେ ଥାନାରେ ଅଭିଯୋଗ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏ ଇନଫର୍ମେସନକୁ ବେସ୍ କରିକି ଆମେ କାଲି ସନ୍ଧ୍ୟା ବେଳେ ଏବଂ ଆଜି ସକାଳେ ୱିଥ୍ ସପୋର୍ଟ ଅଫ୍ ପୋଲିସ ଏବଂ ସିଡିଏମ୍ଓଙ୍କର ଟିମ୍ ସବୁ ନେଇକରି ତହସିଲଦାର ସହିତ ଆମେ ଯାଇକି ଚଢ଼ାଉ କରିଥିଲୁ। ଆଜି ସକାଳେ ସେ ଯୋଉ ଗୋଟେ ପ୍ରାଇଭେଟ କ୍ଲିନିକ୍ ଥିଲା କୋଟପେଟା ଛକରେ, ସେ ସବୁ ଯେତେବେଳେ ଆମେ ଯାଇଥିଲୁ ଦୁଇ ତିନି ଲୋକ ସେ ଦୌଡ଼ିକିରି ପଳାଇଲେ ଏବଂ ତାଙ୍କ ଭିତରେ ପ୍ୟାକିଂ ମଧ୍ୟ ଚାଲୁଥିଲା। और ଯେତେବେଳେ ଭେରିଫିକେସନ କଲୁ, ଜଣାପଡ଼ିଲା ଯେ ତାଙ୍କର କୌଣସି ଲାଇସେନ୍ସ ନାହିଁ। ସେ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟରେ ମଧ୍ୟ କୌଣସି ଲାଇସେନ୍ସ ନାହିଁ ଆଉ ଇଲିଗାଲ ଚଲାଉଥିଲେ। ଏବଂ ସେଇଠି ମଧ୍ୟ କିଛିଟା ପେସେଣ୍ଟ ମାନେ ଥିଲେ ଯିଏ ତାଙ୍କର ପଇସା ରିଟର୍ନ ନେବା ପାଇଁ ଆସିଥିଲେ। ଏସବୁ କମ୍ପ୍ଲେନ୍ସକୁ ବେସ୍ କରିକି ଏବେ ଆମର ଇନଭେଷ୍ଟିଗେସନ ଚାଲୁଛି ଏବଂ ଏଫଆଇଆର ମଧ୍ୟ ଦିଆଯିବ और ସେ ଯିଏ ଡକ୍ଟର ସେଇଠି ଥିଲେ, ସେ ଡକ୍ଟର ଉପରେ ମଧ୍ୟ ଆକ୍ସନ ନିଆଯିବ और ତାଙ୍କର ଲାଇସେନ୍ସ କ୍ୟାନସଲେସନ ପାଇଁ ମଧ୍ୟ ଆମେ ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆକୁ ରେକମେଣ୍ଡେସନ ପଠାଇବୁ।